କାପୁରୁଷଙ୍କ କୁରୁସଭା, ଲେଖକ ଶ୍ରୀ ଗୌରହରି ଦାସ। କୋଉଠି ଗୋଟିଏ ଦୁର୍ଘଟଣା, ଜଳାପୋଡ଼ା କି ବିସ୍ଫୋରଣର ଖବର ଶୁଣିଲେ ପ୍ରୌଢ଼ ସିଦ୍ଧାର୍ଥଙ୍କ ଛାତି ଧଡ଼ପଡ଼ କରିଉଠେ। ତାଙ୍କର ମନେହୁଏ ସେଇ ଦୁର୍ଘଟଣାର ଲମ୍ବା ବାହୁ ଦୁଇଟା ଯେମିତି ଧୀରେ ଧୀରେ ଲମ୍ବି ଆସି ତାଙ୍କ ପାଖେ ପହଞ୍ଚି ଯାଉଛି ଏବଂ ତାଙ୍କର ଗଳାକୁ ଟିପି ଧରି ଶ୍ୱାସରୁଦ୍ଧ କରିଦେଉଛି। ସେ ସାଙ୍ଗେ ସାଙ୍ଗେ ଦୌଡ଼ିଯାଇ ଦୂରରେ ରହୁଥିବା ପତ୍ନୀ ଓ କନ୍ୟାଙ୍କୁ ଟେଲିଫୋନ କରି ସତର୍କ କରିଦିଅନ୍ତି। ତାଙ୍କର ଏ ଅଭ୍ୟାସ ସହ ଅଭ୍ୟସ୍ତ ପତ୍ନୀ କିଛି ପ୍ରତିକ୍ରିୟା ପ୍ରକାଶ ନ କରି ଟେଲିଫୋନ ରଖିଦିଅନ୍ତି ସିନା, କନ୍ୟା କିନ୍ତୁ ନୀରବ ରହେ ନାହିଁ। ମୃଦୁ ଭର୍ତ୍ସନା ପରେ ପରାମର୍ଶ ଦିଏ, ତୁମେ ଖବରକାଗଜ ଓ ଟେଲିଭିଜନ ଖବର ଦେଖିବା କମେଇ ଦିଅ, ଏଥିରୁ ରକ୍ଷା ପାଇଯିବ। ଭୁଲ କଥା କହେ ନାହିଁ ଝିଅ। ସେ ନିଜେ ଅନେକ ବର୍ଷ ଖବରକାଗଜ ସହ ସମ୍ପୃକ୍ତ ଥିଲାବେଳେ ଲକ୍ଷ୍ୟ କରିଛନ୍ତି, ମୃତ୍ୟୁ, ଦୁର୍ଘଟଣା, ଦୁର୍ନୀତି ଓ ଆତଙ୍କ ହିଁ ହୁଏ ଖବରକାଗଜର ମୁଖ୍ୟ ଶିରୋନାମା। ଦୁର୍ଦ୍ଧର୍ଷ ଡକାୟତ, ନିର୍ଦ୍ଦୟ ହତ୍ୟାକାରୀ, ଦୁର୍ନୀତିଗ୍ରସ୍ତ ଅଧିକାରୀ ଓ ଅପହରଣ ଆସାମୀମାନଙ୍କୁ ସମ୍ବାଦପତ୍ରର ପ୍ରଥମ ପୃଷ୍ଠାରେ ଯେତିକି ପ୍ରାଧାନ୍ୟ ଦିଆଯାଏ, ନିଜର ଚକ୍ଷୁଦାନ କରିଥିବା ଦୟାଳୁ ମଣିଷ, ଗରିବ ଲୋକଙ୍କ ଅଭିଯୋଗକୁ ଉଚ୍ଚତମ ନ୍ୟାୟାଳୟ ପର୍ଯ୍ୟନ୍ତ ନେଉଥିବା ମାନବିକ ଅଧିକାର କର୍ମୀ କିମ୍ବା ବିପଦ ବେଳେ ସାହାଯ୍ୟର ହାତ ବଢ଼ାଇଥିବା ଦରଦୀ ନାଗରିକଙ୍କୁ ତାର ଏକ ଦଶମାଂଶରୁ ଭାଗେ ସୁଦ୍ଧା ମିଳେ ନାହିଁ। ସେଥିପାଇଁ ଝିଅ କୁହେ, ଆଧୁନିକ ଖବରକାଗଜଗୁଡ଼ିକ ଆତଙ୍କର ଇସ୍ତାହାର। ଧର୍ମଗୁରୁମାନେ ଭୟର ପ୍ରଚାର ପ୍ରସାର କରାଇ କରୁଣା ବିକୁଥିଲେ, ଗଣମାଧ୍ୟମଗୁଡ଼ିକ ଆତଙ୍କର ପ୍ରସାର କରାଇ ନିଜର ବ୍ୟବସାୟ ବଢ଼ାଉଛନ୍ତି। କିନ୍ତୁ ଶତ ବାରଣ ସତ୍ତ୍ୱେ କୌଣସି ଦୁର୍ଘଟଣାର ଖବରଟେ ପଢ଼ିଲେ କି ଶୁଣିଲେ ତାହାକୁ ନିଜ ଭିତରେ ଛପେଇ ରଖିପାରନ୍ତି ନାହିଁ ସିଦ୍ଧାର୍ଥ। ତାଙ୍କର ମନେହୁଏ, ହୁଏତ ଏକା ରକମର ଦୁର୍ଘଟଣା ପର ମୁହୂର୍ତ୍ତରେ ଘଟିପାରେ ବାଙ୍ଗାଲୋରରେ କି ବ୍ରହ୍ମପୁରରେ, ହାଇଦ୍ରାବାଦ କି ହରିଦ୍ୱାରରେ। ସେ ଫୋନ ଉଠେଇ ନାହାନ୍ତି। ମା, ଆଜି ସିନେମା ଦେଖିବାକୁ ଯିବୁ ନାହିଁ। ପାର୍କ ବୁଲିବାକୁ ନ ଗଲେ ଭଲ। ଏପରିକି ଆଦୌ ବଜାରକୁ ନ ଗଲେ ସବୁଠୁ ନିରାପଦ। ଝିଅ ଏ ନିଷେଧାଦେଶର ଯୁକ୍ତି ବୁଝିପାରେ ନାହିଁ। ସିଦ୍ଧାର୍ଥ କୁଣ୍ଠାର ସହ ବୁଝେଇ କହନ୍ତି, ଏବେ ଏବେ ଖବର ଦେଖିଲି, ସିନେମା ହଲ୍ ପାଖରେ ବିସ୍ଫୋରଣଟିଏ ଘଟିଛି। ଝିଅ ମନ ଦୁଃଖ କରେ ଓ କହେ, ଠିକ୍ ଅଛି, ମୁଁ ଆଜି କୁଆଡ଼େ ଯିବି ନାହିଁ। ଓ ପରେ ଯୋଡ଼ିଦିଏ, ତମେ ପରା କୁହ ଘର ଭିତରେ ଥିଲେ ବି ମରଣ ଛାଡ଼ିବ ନାହିଁ। ନିଜ ଯୁକ୍ତିରେ ନିଜେ ଛନ୍ଦି ହୋଇ ପଡ଼ନ୍ତି ସିଦ୍ଧାର୍ଥ। ପିଲାଦିନେ ଗପଟେ କହିଥିଲେ ଝିଅକୁ, ରାଜାପୁଅ ଓ ରାଜା ଝିଅ ଗପ। ବାଘ ଖାଇଯିବାର ଆଶଙ୍କା ଥିବା ଯୋଗୁଁ ରାଜପୁଅକୁ ତାର ବାପା ମା କୁଆଡ଼କୁ ଛାଡ଼ୁ ନଥିଲେ। ବଡ଼ ହୋଇ ରାଜପୁଅ ବାହା ହେଲା। ମଧୁଶଯ୍ୟା ରାତିରେ ପତ୍ନୀ ପଚାରିଲା, ତୁମେ କାହିଁକି ସବୁବେଳେ ଘର ଭିତରେ ରୁହ? ରାଜପୁଅ କହିଲା, ବାଘ ଆତଙ୍କ। ରାଜା ଝିଅ ବାଘ ଦେଖିନଥିଲା। ବାଘ ଦେଖିବାକୁ କେମିତି ବୋଲି ପଚାରିବାରୁ ନବପରିଣୀତା ପତ୍ନୀର ଆଖିରୁ କଜ୍ଜୋଳ ନେଇ ରାଜପୁଅ କାନ୍ଥରେ ଆଙ୍କିଦେଲା ବାଘର ଚିତ୍ର। ଚିତ୍ର ଅଙ୍କା ସରିବା କ୍ଷଣି ଚିତ୍ରବାଘ ଜୀବନ୍ୟାସ ପାଇଲା ଓ ସେଇ ମଧୁଶଯ୍ୟା କକ୍ଷରେ ରାଜପୁଅକୁ ମାରିଦେଲା। ସେଦିନ ଏ ଗପ କହିବା ବେଳେ ସିଦ୍ଧାର୍ଥଙ୍କ ଲକ୍ଷ୍ୟ ଥିଲା ତାଙ୍କର ଅଝଟ କୁନି ଝିଅ କେମିତି ନିଦରେ ଶୋଇପଡ଼ୁ। ଅଥଚ ଅନ୍ୟକୁ ଶୋଇପଡ଼ିବା ପାଇଁ ଦିନେ କହିଥିବା ଗପଟି ଆଜି ତାଙ୍କୁ ଚିଆଁଇ ଦେବ, ସେ କଥା ସେ କଳ୍ପନା କରିନଥିଲେ। ଆଜି ସିଦ୍ଧାର୍ଥ ଖୁବ୍ ବିବ୍ରତ ହୋଇପଡ଼ିଲେ। ତାଙ୍କ ଆଖିରୁ ଲୁହଧାର ବନ୍ଦ ହେଉନଥିଲା। କ୍ରୋଧ ଓ ଅସହାୟତାରେ ସେ ତେଲୁଣି ପୋକ ପାଲଟି ଯାଉଥିଲେ। ଜୀବନରେ ଯେତେ ଯେତେ କରୁଣ ଓ ବୀଭତ୍ସ ଦୃଶ୍ୟ ସେ ଦେଖିଥିଲେ ବା ଶୁଣିଥିଲେ, ସେସବୁକୁ ଗୌହାଟୀର ଏହି ଦୃଶ୍ୟ ଅତିକ୍ରମ କରିଯାଇଥିଲା। ଦଶମ ଶ୍ରେଣୀରେ ପାଠ ପଢୁଥିବା ଗାଁ ଝିଅ ଚାମେଲି ଆଦିବାସୀ ସଂଗଠନ ତରଫରୁ 24 ନଭେମ୍ବରରେ ଆୟୋଜିତ ଗଣବିକ୍ଷୋଭରେ ଯୋଗ ଦେବାକୁ ଗୌହାଟୀ ଆସିଥିଲା। ଜୀବନରେ ପ୍ରଥମ ଥର ପାଇଁ ବଡ଼ ସହରକୁ ଆସିଥିଲା ସତନପୁର ଜିଲ୍ଲାର ଝିଅ ଚାମେଲି। ତା ସାଙ୍ଗରେ ତାର କିଛି ସାଙ୍ଗ ଓ ସମ୍ପର୍କୀୟ ଭଉଣୀ। ସେମାନଙ୍କୁ ଅନୁସୂଚିତ ଜନଜାତିର ସ୍ୱୀକୃତି ମିଳୁ, ଏହି ଥିଲା ତାଙ୍କର ଦାବି। ଗୌହାଟୀ ରାଜରାସ୍ତା ଅତିକ୍ରମ କରୁଥିବା ବେଳେ ଚାମେଲିର ଭଉଣୀକୁ କିଛି ସ୍ଥାନୀୟ ଲୋକ ଘେରିଗଲେ। ତାକୁ ସେମାନଙ୍କ କବଳରୁ ରକ୍ଷା କରିବାକୁ ଯାଇ ଚାମେଲି ନିଜେ ପଡ଼ିଗଲା ବିକୃତ ମସ୍ତିଷ୍କ ଲୋକଗୁଡ଼ାଙ୍କ କବଳରେ। ସେମାନେ ତାକୁ ନୃଶଂସ ଭାବେ ବିଧା ଚାପୁଡ଼ା ମାରିଲେ। ରାଜରାସ୍ତାରେ ତା ଦେହରୁ ଖଣ୍ଡିଏ ପରେ ଖଣ୍ଡିଏ ପୋଷାକ ଖୋଲି ନେଇ ସମ୍ପୂର୍ଣ୍ଣ ଉଲଗ୍ନ କରିଦେଲେ ଓ ବିଚାରୀ ଝିଅଟି ବିକଳରେ କରୁଣ ଚିତ୍କାର କରୁଥିବା ବେଳେ ଜଣେ ତାର ଜନନେନ୍ଦ୍ରିୟରେ ଗୋଇଠା ପରେ ଗୋଇଠା ମାରି ଚାଲିଥିଲା। ସିଦ୍ଧାର୍ଥ ପୁରାଣରେ ପଢ଼ିଥିଲେ, ପିତା ଦକ୍ଷଙ୍କର ଯଜ୍ଞକୁ ଆସି ଶିବପତ୍ନୀ ସତୀ ଅପମାନିତ ହୋଇଥିବାରୁ ସେ ଯଜ୍ଞକୁଣ୍ଡରେ ଝାସ ଦେଇଥିଲେ। ଏ ଦୁଃସମ୍ବାଦ ପାଇ ମହାଦେବ ଶିବ ସେଠାରେ ଆସି ପହଞ୍ଚିଥିଲେ ଓ ପ୍ରାଣପ୍ରିୟ ପତ୍ନୀ ସତୀଙ୍କର ମୃତଦେହକୁ କାନ୍ଧରେ ଧରି ରୁଦ୍ର ତାଣ୍ଡବ କରିଥିଲେ।
ସେଇ ତାଣ୍ଡବ କାଳରେ ମହାଦେବଙ୍କ କାନ୍ଧରେ ଥିବା ସତୀଙ୍କର ଶରୀର ଖଣ୍ଡ ଖଣ୍ଡ ହୋଇ ବିଭିନ୍ନ ସ୍ଥାନରେ ପଡ଼ିଥିଲା ଓ ପରବର୍ତ୍ତୀ ସମୟରେ ତାହା ଗୋଟିଏ ଗୋଟିଏ ଶକ୍ତିପୀଠ ରୂପେ ପ୍ରତିଷ୍ଠା ଅର୍ଜନ କରିଥିଲା। ଦେବୀଙ୍କର ଜନନେନ୍ଦ୍ରିୟ କାମାକ୍ଷା ପୀଠରେ ପଡ଼ିଥିବାରୁ ଏହାକୁ ଯୋନିପୀଠ କୁହାଯାଏ ଏବଂ କାମାକ୍ଷା ମନ୍ଦିରରେ ଏହି ରୂପରେ ହିଁ ମାଙ୍କୁ ପୂଜା କରାଯାଏ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ନାରୀର ଯେଉଁ ଅଙ୍ଗ ଦେଇ ପୁରୁଷର ଜନ୍ମ, ଯାହାକୁ ଆରାଧନା କରି କାମାକ୍ଷା ପୀଠର ଏ ପ୍ରସିଦ୍ଧି, ଆସାମର ରାଜରାସ୍ତାରେ ଜଣେ ଅସହାୟ କନ୍ୟା କି ଭଗିନୀ ତୁଲ୍ୟା କିଶୋରୀର ସେଇ ଅଙ୍ଗକୁ ପଦାଘାତ କଲାବେଳେ ଲୋକଟାର ବିବେକ ଟିକେ ଦଂଶନ କଲା ନାହିଁ? ସିଦ୍ଧାର୍ଥ ଝିଅ ପାଖକୁ ଫୋନ ଲଗେଇ ସାରିଥିଲେ ସିନା, ଚାମେଲିର ଦୁର୍ଦ୍ଦଶା ବର୍ଣ୍ଣନା କରିପାରୁ ନଥିଲେ। କେମିତି ଗୋଟେ ପ୍ରାୟ ସମବୟସୀ ଝିଅ ଆଗରେ ଚାମେଲିର ଏ ଦୁଃଖ କହିବେ? ଏକଥା ବି କ'ଣ କହିପାରିବେ ଯେ ଆହତ ଚାମେଲି ଲଜ୍ଜା ଓ ଅପମାନରେ ରାଜପଥର ଧାଉଁଥିବା ବେଳେ ଉପସ୍ଥିତ ପୁରୁଷ ପୁଙ୍ଗବମାନେ ହସି ହସି ମୋବାଇଲ କ୍ୟାମେରାରେ ତାର ଫଟୋ ଉଠାଉଥିଲେ, ଆଉ କେତେଜଣ ଚୋରେଇ ଚୋରେଇ ଲାଞ୍ଚ ଟଙ୍କା ନେବାର ସତର୍କତା ସହ ଦେଖୁଥିଲେ ଗୋଟିଏ ଆଲୁଳାୟିତ କେଶା ଅସହାୟ କିଶୋର ଲଙ୍ଗଳା ଦେହ? ସେ କହିପାରୁନଥିଲେ। ଖାଲି ଗୋଟିଏ ନାଁ ତାଙ୍କ ପାଟିରୁ ବାହାରି ପଡ଼ିଲା, ଭାଗିରାମ ବର୍ମନ। ହଜାର ହଜାର କାପୁରୁଷଙ୍କ କୁରୁସଭା ଭିତରେ ସାହସୀ ଶ୍ରୀକୃଷ୍ଣ। ଝିଅ ପଚାରୁଥିଲା, ସେ କିଏ? ଭଲ ନା ଖରାପ ଲୋକ? ପିଲାଦିନୁ ତାଙ୍କ ଝିଅର ଏଇ ଅଭ୍ୟାସ। କୌଣସି ଅପରିଚିତଙ୍କ ନାଁ ଶୁଣିବା କ୍ଷଣି ସେ ପଚାରେ, ସେ ଭଲ ନା ଖରାପ? ଝିଅର ପୃଥିବୀଟି ଏମିତି ଦି ଭାଗରେ ବିଭକ୍ତ ସେଇଦିନୁ। ସେ ଜଣେ ଚା ଦୋକାନୀ, ସାଧାରଣ ମଣିଷ। ମାତ୍ର ହଜାର ହଜାର କାପୁରୁଷ ଚାମେଲିର ନିର୍ଯାତନାକୁ ବରଦାସ୍ତ କରୁଥିବା ବେଳେ ଭାଗିରାମ ବର୍ମନ ତାକୁ ନିଜର ସାର୍ଟ ଖୋଲି ପିନ୍ଧିବାକୁ ଦେଇଥିଲେ ଏବଂ ତାକୁ ନେଇ ପୋଲିସ ଥାନାକୁ ଯାଇଥିଲେ। ସିଏ ନଥିଲେ ସେଦିନ ଚାମେଲି ଜୀବନ ନେଇ ଫେରିଥାନ୍ତା କି ନାହିଁ ସନ୍ଦେହ, ସିଦ୍ଧାର୍ଥ ଉତ୍ତର ଦେଲେ। ସେପଟେ ଝିଅର ଦୀର୍ଘଶ୍ୱାସ। ତାର ଦୁଃଖ ବୁଝିପାରୁଥିଲେ ସିଦ୍ଧାର୍ଥ। ଏହିପରି ପୃଥିବୀରେ ବଞ୍ଚିବ ତାଙ୍କ ଝିଅ। ତାର ଦୀର୍ଘଶ୍ୱାସରେ ସହାନୁଭୂତି ନୁହେଁ, ସମାନୁଭୂତିର ସ୍ପର୍ଶ ଅନୁଭବ କରୁଥିଲେ ସେ। ଫୋନ ରଖିଲା ବେଳକୁ ଝିଅ ପଚାରୁଥିଲା, ତାଙ୍କ ନାଁ କ'ଣ ଖବରକାଗଜରେ ବଡ଼ ବଡ଼ ଅକ୍ଷରରେ ବାହାରିଛି? ଏ ପ୍ରଶ୍ନଟି ଯେମିତି ଥିଲା ସିଦ୍ଧାର୍ଥଙ୍କ ପିଠିରେ ଶେଷ ଆଘାତ। ସେ କହିପାରୁ ନଥିଲେ ଯେ ଏ ନାଁଟି ବଡ଼ ଅକ୍ଷର ତ ଦୂରର କଥା, ଛୋଟ ଅକ୍ଷରେ ମଧ୍ୟ ଅଧିକାଂଶ କାଗଜ ବାହାର କରିନାହାନ୍ତି। ଚାମେଲିର ନିର୍ଯାତନାର ବିସ୍ତୃତ ବିବରଣୀ ଛାପିଥିବା ଖବରକାଗଜ ଭିତରୁ କେବଳ ଗୋଟିଏ କାଗଜରେ ସେ ଖୋଜି ପାଇଥିଲେ ଏ ନାଁଟି। ସେ ଏ କଥା ବି କହିପାରୁନଥିଲେ ଯେ କଳ୍ପନାର ଶ୍ରୀକୃଷ୍ଣଙ୍କୁ ପୂଜା କରୁଥିବା ଭାରତବର୍ଷ ବାସ୍ତବ ଶ୍ରୀକୃଷ୍ଣମାନଙ୍କର ସାହସ ଓ ସହାନୁଭୂତିକୁ ଏମିତି ଏଡ଼େଇ ଯାଏ କାହିଁକି? ଫୋନଟି ରଖିଦେଇ ଚୁପଚାପ ବସି ରହିଥିଲେ ସେ।